ଆସ ଯିବା, ଆମର ଡେରି ହଉଛି ପରା। ଆରେ ବା, ମୋ ଭଉଣୀ କେତେ ସୁନ୍ଦର ଦେଖାଯାଉଛି। କାହା ନଜର ତତେ ନ ଲାଗୁ।
ଆରେ ଆରାଧ୍ୟା ବେଟା, ଟିକେ ଜଲ୍ଦି ଆସ।
ଦିଦି, କ'ଣ କରୁଛୁ ଯେ? ଜଲ୍ଦି ଆସ, ଡେରି ହେଲାଣି ବା।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଦିଦି। Thank you.
Thank you. Thank you କ'ଣ ପାଇଁ?
ଦିଦି, ତମେ ବାହା ହେବା ପାଇଁ ରାଜି ହେଇଗଲ, ସେଥିପାଇଁ।
ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି।
ବହୁତ ଖୁସିରେ ରହରେ ମା, ସବୁବେଳେ ତୁ ଭଲରେ ଥା, ଖୁସିରେ ଥା।
ଦାଦା, ଦାଦା, ତମେ ଏମିତି କାହିଁକି ମନ ଦୁଃଖ କରୁଛ? ମୁଁ ସବୁବେଳେ ତମ ସହିତ ଦେଖା କରିବା ପାଇଁ ଆସିବି।
ଇଏ ଘରକୁ ବେଶୀ ଯିବା ଆସିବା କରିବୁନି, ନହେଲେ ତୋ ଶାଶୁଘର ଲୋକ ନାନା କଥା କହିବେ।
ଓହ, ଚୁପ୍ କର ତମେ। ନାଇଁ ରେ ମା, ତମ ଖୁଡ଼ି କଥା ତୁ ଜମା ବି ଖରାପ ଭାବିବୁନି। ତୁ ତ ଜାଣିଛୁ ତୋ ଖୁଡ଼ି ସବୁବେଳେ ଏମିତି। ତୋର ଆମେ ମାନେ ଯେତେବେଳେ ମନେ ପଡ଼ିବୁ ମା, ତୁ ଆସିପାରିବୁ ରେ ମା, ଆସିପାରିବୁ।
ଆରାଧ୍ୟା, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ତୁ କାନ୍ଦିଲେ ତୋ ମେକଅପ୍ ଖରାପ ହେଇଯିବନି? ହଁ ଦିଦି। ଇଏ କ'ଣ? ଏଠି କାହା ବାହାଘର ହଉଛି? ମ୍ୟାନେଜର କୁଆଡ଼େ ଗଲେ?
ଆରେ, ଆପଣମାନେ କିଏ? ଏଠି କ'ଣ କରୁଛନ୍ତି?
ଆଜି ଆମର ଏଠି ବାହାଘର ହବା ପାଇଁ ବୁକିଂ ହେଇଥିଲା।
ଏଠି ତ ଆଉ କେହି ବୁକିଂ କରିନାହାନ୍ତି।
ସମ୍ରାଟ, ତୁ ବୁକିଂ କରିନୁ?
ଦିଦି, ମୁଁ ତ ବୁକ୍ କରିଥିଲି, ବିଲ୍ ବି ମୋ ପାଖରେ ଅଛି। ବିଲ୍ ଦେଖ, ବିଲ୍ରେ ତ ଆଜିର ଡେଟ୍ ଅଛି।
ଏଇ ନିଅନ୍ତୁ, ଦେଖନ୍ତୁ, ନିଜେ ଦେଖନ୍ତୁ।
ହଁ, ଇଏ ତ ଆଜିକା ଡେଟ୍ ପଡ଼ିଛି। କିଛି ଗୋଟେ ବୋଧେ ଗଣ୍ଡଗୋଳ ହେଇଯାଇଛି। ହଉ, ଠିକ୍ ଅଛି। ଏବେ ତ ଗୋଟେ ବାହାଘର ଚାଲିଛି, ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ଏଠିକାର ନିୟମ ହେଉଛି ଯିଏ ଆଗ ଆସିବ ଆମେ ତାକୁ ଆଗ ଜାଗା ଦେବୁ।
ଅର୍ଜୁନ ଆଉ ତାଙ୍କ ଫ୍ୟାମିଲି ଆସିଲେ ଆମେ କ'ଣ କରିବା? ତାଙ୍କୁ କୋଉଠି ବସେଇବା? ସାର୍, ମୁଁ କିଛି ଜାଣିନି, ଆପଣ ତାଙ୍କୁ ବାହାରକୁ ବାହାର କରନ୍ତୁ। ଆମର ବୁକିଂ ଥିଲା, ଆପଣ ତାଙ୍କୁ କେମିତି ଆଲାଉ କରିଦେଲେ?
ଆମେ କେମିତି ତାଙ୍କୁ ବାହାରକୁ ବାହାର କରିଦେବୁ? ଦେଖନ୍ତୁ, ଏଠି ଦିନକୁ 2ଟା ବାହାଘର ହୁଏ, ସେମାନେ ଆଗ ଆସିଛନ୍ତି, ଆମେ ତାଙ୍କୁ ବାହାର କରିଦେବୁ କେମିତି?
ସେମାନେ ତ ଏବେ ଖାଇବା ପାଇଁ ଯାଉଛନ୍ତି। ଏତେ ଲୋକ ଖାଇସାରିଲା ବେଳକୁ ତ ବହୁତ ସମୟ ଲାଗିବ। କ'ଣ ଆମେ କରିବା?
ଜଲ୍ଦି ସେମାନଙ୍କୁ ଖୁଆଇ ସାରି ବାହାର କରନ୍ତୁ ମ୍ୟାନେଜର।
ଦେଖନ୍ତୁ, ମୁଁ କ'ଣ ତାଙ୍କୁ ଖୁଆଇ ଦେଇପାରିବି? ଆପଣ ଗୋଟେ କାମ କରନ୍ତୁ, ଆପଣ ୱେଟିଂ ରୁମ୍ରେ ୱେଟ୍ କରନ୍ତୁ।
ଏକ୍ସକ୍ୟୁଜ୍ ମି, ଆମକୁ ୱେଟିଂ ରୁମ୍ ଦରକାର ନାହିଁ। ଆପଣ ଯେତେ ଜଲ୍ଦି ସମ୍ଭବ ପ୍ଲିଜ୍ ତାଙ୍କ ବାହାଘର ସାରନ୍ତୁ।
ତମେ ଆସିଗଲଣି? ବାକିମାନେ ବି କ'ଣ ଆସିଗଲେଣି?
ୱାଓ, ଏଇଠି ତ ଏତେ ସାରା ଟେଷ୍ଟି ଖାଇବା ତିଆରି ହେଉଛି। ଗୋଟେ କାମ କରିବା, ଖାଇଦେବା।
ନାଇଁ, ଆଗ ତ ମତେ କୁହ, ବାକି ଲୋକ ସବୁ ଆସିଗଲେଣି କି?
ଆରେ ନାଇଁ ନାଇଁ, ସେମାନେ ସବୁ ବାଇପାସ୍ ଦେଇକି ଆସୁଛନ୍ତି। ଟିକେ ଏପଟେ ଟ୍ରାଫିକ୍ ଜାମ୍ ଥିଲା ତ ଆରପଟୁ ବୁଲିକି ଆସିଲେ। ବାଇ ଦ we, ତମେ କାନ୍ଦୁଛ କ'ଣ ପାଇଁ? ଆରେ ବସିଲ, ବସ। ନିଅ ତମ ଲୁହ ପୋଛ, ନିଅ। ଗୋଟେ ମିନିଟ୍। ଆରାଧ୍ୟା, ମୁଁ ଏତେ ବି ଖରାପ ନୁହଁ ନା?
ମଜା କରେନି, ଏସବୁ ମଜା କଥା ନୁହଁ।
ଆଚ୍ଛା, ହଁ ହଁ, ମୁଁ ବୁଝିଲି। ବରଯାତ୍ରୀ ଆସିବାକୁ ଲେଟ୍ କରୁଛନ୍ତି, ସେଥିପାଇଁ ତମେ କାନ୍ଦୁଛ ନା? ତମେ ଜମା ଚିନ୍ତା କରନି, ସେମାନେ ଆଉ କିଛି ସମୟରେ ଆସିକି ପହଞ୍ଚିଯିବେ। ତାପରେ ତମେ ତାଙ୍କୁ ମନ ଇଚ୍ଛା ଗାଳି କରିବ। ହେଲେ ମୋତେ ଏବେ ବହୁତ ଜୋର ଭୋକ ଲାଗୁଛି। ଇଏ ସେପଟେ ଚାଇନିଜ୍ ମିଳୁଛି, ଚାଲୁନ ଯିବା ସେଇଠି ଖାଇଦେବା। ଖାଇଲେ ଆମକୁ ଟିକେ ଏନର୍ଜି ମିଳିବ। ଆମକୁ ଏବେ ଏନର୍ଜି ଦରକାର ନା।
ନା, ଫଳ ଖାଇଲେ ଭଲ।
ହେଲେ ଚାଇନିଜ୍ ଟେଷ୍ଟି ଲାଗିବ ଆଉ ଖାଇବାକୁ ବି ମଜା ଲାଗିବ।
ବି ସମ୍ପର୍କ ନାହିଁ। ନିଅ ତମ ଶଙ୍ଖା, ତମ ସିନ୍ଦୁର ଆଉ ତମ ମଙ୍ଗଳସୂତ୍ର।
ଜୀବନରେ କେବେ ବି ଯାହା ମୁହଁ ଚାହିଁବିନି ବୋଲି ଭାବିଥିଲି, ଆଜି ପୁଣି ଥରେ ତାଙ୍କୁ ବାହା ହେଉଛି। କ'ଣ ଏହା ଲେଖା ହେଇଥିଲା ମୋ ଭାଗ୍ୟରେ?
ବରକନ୍ୟା ପରସ୍ପରକୁ ବରମାଳା ପିନ୍ଧାନ୍ତୁ।
ଅର୍ଜୁନ, ଟ୍ରାଏ କର।
ଜିଜୁ, yes ଜିଜୁ, you can do it ଜିଜୁ।
ଜଲ୍ଦି ଜଲ୍ଦି ଜଲ୍ଦି।
Yes.
ପଢ଼ିବ।
ଜମ୍ପ, ଆହୁରି ଜୋରେ, ଆହୁରି ଆହୁରି। ଆରେ, ଡିଅ ଟିକେ ଉପରକୁ ଡିଅ।
ପ୍ଲିଜ୍ ଆରାଧ୍ୟାଙ୍କୁ ତଳକୁ ଓହ୍ଲାଅ। I think ସେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି।
ଏବେଠୁ ଏତେ କେୟାରିଂ?
ଏବେ ଆସିବ ଅସଲି ମଜା, କାହିଁକି ନା ଚିଙ୍ଗୁଡ଼ି ତା କାମ କରିଦେଇଛି। ସାବାସ ପ୍ରୀତି, ତୁ ବହୁତ ଭଲ କାମ କରିଛୁ।
କ'ଣ ହେଇଛି ଇନ୍ସପେକ୍ଟର, ଆପଣ ଏଇଠି?
ଚିତ୍ରା ବଳବନ୍ତ ରାୟ ଏଗନେଷ୍ଟରେ କମ୍ପ୍ଲେନ୍ ଅଛି। ସେ ଗୋଟେ ଝିଅକୁ କାରରେ ଧକ୍କା ଦେଇଛନ୍ତି।
ଏଇମାନେ ତାହେଲେ ସେଦିନ ସେ ରାସ୍ତାରେ ଥିଲେ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଚିତ୍ରା, ତୁ ଆକ୍ସିଡେଣ୍ଟ କରିଛୁ?
ଭାଇ, ତମେ ମତେ ଏ କଥା କାହିଁକି ପଚାରୁଛ? ମୁଁ କାହିଁକି ଏମିତି କରିବି? ଏମାନେ ମିଛ କହୁଛନ୍ତି।
ଆମେ କମ୍ପ୍ଲେନ୍ ବି ପାଇଛୁ, ଆମ ପାଖରେ ପ୍ରମାଣ ବି ଅଛି। ତେଣୁ ଆପଣଙ୍କୁ ଆମ ସାଙ୍ଗରେ ଏବେ ଥାନାକୁ ଯିବାକୁ ହେବ।
ଆଚ୍ଛା, କମ୍ପ୍ଲେନ୍ କିଏ ଦେଇଛି?
ଆରାଧ୍ୟା ମିଶ୍ର।
ଆମ ଘର ସହିତ ତମ ଘରର ସମ୍ବନ୍ଧ ଏଇଟା ଜମା ବି ମାନୁନି। ଏକଥା ତୁ ବି ଭଲ ଭାବରେ ଜାଣିଛୁ।
ମୁଁ କେବଳ ମୋ ପରିବାର ପାଇଁ ବାହା ହଉଛି, କେବଳ ସୁରଜ ଆଉ ଅର୍ଚ୍ଚନାଙ୍କ ପାଇଁ।
ଆରେ ସେଇଟା ତ ହଉଛି କଥା, ସେଥିପାଇଁ କହୁଛି ତୁ ବାହା ହ ନା। ଦେଖ ଆରାଧ୍ୟା, ବାହାଘର ହଉଛି ଜୀବନର ସବୁଠୁ ବଡ଼ ନିଷ୍ପତ୍ତି। ମୁଁ ଆଉ କ'ଣ କହିବି, ତୁ ଆଉ ଅର୍ଜୁନ ଦି ଜଣ ଯାକ ଅତୀତକୁ ସାଙ୍ଗରେ ନେଇ ଚାଲିଛ, ଏଥିରେ ତମ ଦି ଜଣଙ୍କର ଜୀବନ ନଷ୍ଟ ହବ। ମୁଁ ବୁଝିପାରୁଛି ତତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଦେଖିବୁ ସମୟ ସାଙ୍ଗରେ ସବୁ ଠିକ୍ ହେଇଯିବ। ସୁରଜ ଓ ଅର୍ଚ୍ଚନାର ବାହାଘର ନେଇ ତୁ ଜମା ବି ଭାବନା। ଆରାଧ୍ୟା, ମୁଁ ତତେ କଥା ଦଉଛି, ମୁଁ ନିଜେ ସୁରଜ ସହିତ କଥା ହେବି ଆଉ ତାକୁ ବୁଝେଇବି। ଅର୍ଜୁନ ମୋ ସାବତ ପୁଅ, ହେଲେ ସିଏ ବି ତ ମୋ ପୁଅ ନା, ତା ପାଇଁ ତୋ ଭଳି ଝିଅକୁ ମୁଁ କେବେ ବି ଠିକ୍ କରିନଥାନ୍ତି। ନା ନା, ମାନେ ତୁ ଖରାପ ନୁହଁ, ମୁଁ ତୋତେ ଖରାପ କହୁନି, ତୁ ତ ବହୁତ ଭଲ, ମୁଁ ତତେ ସତରେ ବହୁତ ଭଲ ପାଏ ଆରାଧ୍ୟା। ହେଲେ ମାନେ ଅର୍ଜୁନ ପାଇଁ ତୁ ଠିକ୍ ଝିଅ ନୁହେଁ, ଅର୍ଜୁନ ପାଇଁ। ଆଉ ଏକଥା ବି ସତ, ଅର୍ଜୁନ ତତେ ବାହା ହେଲେ ବହୁତ କଷ୍ଟ ପାଇବ, ବହୁତ ଦୁଃଖ ପାଇବ। ଆଗରୁ ତୁ ତାକୁ ଥରେ ଛାଡ଼ିକି ଚାଲି ଯାଇଥିଲୁ, ପୁଣି ଥରେ ତାକୁ କଷ୍ଟ ଦେବାଟା କ'ଣ ଠିକ୍ ହବ? ଆରାଧ୍ୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଆଉ ଅର୍ଜୁନ ପରସ୍ପର ପାଇଁ ଜନ୍ମ ହେଇନ, ନହେଲେ ତୁ କହ, ଥରେ ବାହା ହେଇ ପୁଣି ଅଲଗା ହେଲ କ'ଣ ପାଇଁ? ତତେ ବହୁତ ଦୁଃଖ ଲାଗୁଛି ନା? ବିଶ୍ୱାସ କର ଆରାଧ୍ୟା, ବାହାଘର ପରେ ତୁ ଆହୁରି ଦୁଃଖ ପାଇବୁ, ଆହୁରି କଷ୍ଟ ପାଇବୁ, ଯୋଉଟାକି ମୁଁ ଚାହୁଁନି।
କେମିତି ଆମ ସମ୍ପର୍କ।